ସରକାର ବିକାଶର ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନାଗୁଡ଼ିକ କରିଆସୁଥିବା ବେଳେ ଆଜି ବି ଏମିତି ଅନେକ ପାହାଡ଼ିଆ ଦୁର୍ଗମ ଅଞ୍ଚଳମାନଙ୍କରେ ଦେଖିବାକୁ ମିଳୁଛି ଯାତାୟାତ ପାଇଁ ନା ଅଛି ଗୋଟେ ପକ୍କା ସଡ଼କ, ନା ଅଛି ଶିକ୍ଷା ପାଇଁ ଗୋଟିଏ ଭଲ ସ୍କୁଲ, ନା ଅଛି ଗାଁରେ ବିଦ୍ୟୁତର ସେବା। ଏଭଳି ଏକ ପାହାଡ଼ିଆ ଦୁର୍ଗମ ଅଞ୍ଚଳ ରାମପୁର ବ୍ଲକ ଅନ୍ତର୍ଗତ ଦେଢ଼ଶୁଳି ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ଥିବା ବାଡ଼ପଦର ଗ୍ରାମ। ଏହି ଗ୍ରାମରେ ପାଖାପାଖି 45 ପରିବାର ବସବାସ କରୁଥିବା ବେଳେ ଉକ୍ତ ଗ୍ରାମକୁ ଯାତାୟାତ ପାଇଁ ନା ଖଣ୍ଡେ ରାସ୍ତା ଅଛି, ନା ଶିକ୍ଷାର ସୁବିଧା, ନା ଅଛି ବିଦ୍ୟୁତର ସୁବିଧା, ନା ଅଛି ଆବାସ ଯୋଜନା। ଏମିତିକି ପିଇବା ପାଣି ପାଇଁ ପାଣିର ସୁବିଧା ମଧ୍ୟ ନାହିଁ। ଝରଣା ପାଣି ପିଇ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ଏମିତିକି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଗଲେ କିମ୍ବା ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିବାକୁ ହେଲେ ଗାଁରୁ ପାହାଡ଼ିଆ ଦୁର୍ଗମ ରାସ୍ତା ଦେଇ ପ୍ରାୟ 4 କିଲୋମିଟର ଖଟିଆରେ ବୋହି ଆଣିବା ପରେ ହିଁ ମୁଖ୍ୟ ରାସ୍ତାରୁ ଯେକୌଣସି ଯାନବାହନ ଯୋଗେ ରାମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଛନ୍ତି। ଏମିତିକି ରୋଗୀକୁ ଖଟିଆରେ ଆଣୁଥିବା ବେଳେ ମୃତ୍ୟୁବରଣ କରନ୍ତି ବୋଲି ଗ୍ରାମବାସୀ ମତ ରଖିଥିଲେ। ସବୁ ଭଗବାନଙ୍କ ଭରସାରେ ଚାଲିଛନ୍ତି। ପ୍ରଥମେ ତାଙ୍କ ଗ୍ରାମ ପଞ୍ଚାୟତ ଅଧୀନରେ ଥିଲା, ଯାହାକି 7 କିଲୋମିଟର ଦୂର ହୁଏ। ଏହାଛଡ଼ା ବର୍ତ୍ତମାନ ସେହି ବାଡ଼ାପଦରକୁ ଦେଢ଼ଶୁଳି ପଞ୍ଚାୟତ ଅଧୀନରେ ଅନ୍ତର୍ଭୁକ୍ତ କରାଗଲା, ଯାହାକି ସେହି ଗାଁକୁ ଆହୁରି ଦୂର 14 କିଲୋମିଟର ଯିବାକୁ ପଡ଼େ। ଏହିପରି ଭାବରେ ଅନେକ ସମସ୍ୟା ଦେଖାଯାଉଥିବା ବେଳେ ଏଭଳିକି ବ୍ଲକକୁ ଯାଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ନା ପ୍ରଶାସନ ତରଫରୁ କିଛି ପଦକ୍ଷେପ ନେଉଥିବା କିମ୍ବା ସରକାରଙ୍କ ଯୋଜନାଗୁଡ଼ିକୁ ପାଇବାରେ ବଞ୍ଚିତ ହେଉଛନ୍ତି ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଦେଖାଯାଉ ଆଗକୁ କିପରି ସୁବିଧା ପାଇପାରିବେ ଲୋକେ, କେବେ ପ୍ରଶାସନର ଚେତା ପଶିବ ନା ଏହିପରି ଦୁର୍ଦିନରେ ରହି ଜୀବନଯାପନ କରୁଥିବା ବାଡ଼ାପଦର ଗ୍ରାମବାସୀ ସବୁଦିନ ପରି ଦୁର୍ଦିନରେ ରହିବେ ନା ପ୍ରଶାସନ କରିବା ନାଁରେ ଚୁପ୍ ରହି କିଛି ତ୍ରୁଟି ଗୁଡ଼ିକ ଦେଖାଇ ନୀରବ ରହିବ, ତାହା ହିଁ ଦେଖିବାକୁ ବାକି ରହିଲା। ଆସନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
ମତି ହରିଜନ।
ଆଜ୍ଞା।
ଆମ ଗାଁ ହେଉଛି ବାଡ଼ାପଦର।
ହଁ,
ବାଡ଼ାପଦରରେ ବହୁତ ଅସୁବିଧା ହେଉଛି।
କାଣା ଅସୁବିଧା କାଣା ଅଛି ମା?
ପାଣି ଅସୁବିଧା।
ପାଣି ପାଇଁ କାହାକେ ଯୋଗାଯୋଗ କରିଥିଲେ? ସରପଞ୍ଚ, ୱାର୍ଡ଼ ମେମ୍ବର କାହାକେ ଯୋଗାଯୋଗ କରିଥିଲେ?
ହଁ, ଆମେ ଯୋଗାଯୋଗ କରୁଥିଲୁ, ଆଉ କିଛି ସାହାଯ୍ୟ କଲେ ନାହିଁ। ଆଉ ଆମକୁ ଟିକେ ସାହାଯ୍ୟ ନିହାତି ଜରୁରୀ ଦରକାର।
ନିହାତି ଦରକାର। ନିହାତି ଆଉ ରାସ୍ତା ବି ଦରକାର।
ଆମ ପାଇଁ ରାସ୍ତା ବି ଟିକେ ସୁବିଧା ହେବା ଦରକାର।
ରାସ୍ତା ପାଇଁ କାହାକୁ ଅଭିଯୋଗ କରିଥିଲେ?
ସବୁ କରିଥିଲୁ ଆଜ୍ଞା।
ସରପଞ୍ଚକେ ଜଣାଇଥିଲେ?
ହଁ, ଜଣାଇଥିଲୁ, ଆଉ
ଜଣାଉଛୁ।
ହେଇପାରୁନାହିଁ। ଟିକେ ଗାଡ଼ି ଘୋଡ଼ା ବି ଚାଲୁନାହିଁ ଆଉ
ଆମେ
ଆମେ ମେଡ଼ିକାଲ ବି ଯାଇପାରୁନୁ।
ମେଡ଼ିକାଲ ଯଦି ଯିବାର ଅସୁବିଧା ଯଦି ହେଉଛି, ଆପଣ କେମିତି ମେଡ଼ିକାଲ ଯାଉଛନ୍ତି?
କଠିଆ ହୋଇକରି ଯାଉ।
ଏମିତି ତ କଠରେ ବୋହିକି ଯାଉଛୁ। ଏମିତି ଡେଲିଭରି ଲୋକ ବି ଅଧା ଘାଟିରେ ବି ମରିଯାଉଛନ୍ତି। ବହୁତ କଷ୍ଟ ହେଉଛି।
ନାଁ ହେଉଛି ପାଉଲ ନାୟକ, ମୁଁ ବଡ଼ାପଦର ବାସିନ୍ଦା। ମୋର ପଞ୍ଚାୟତ ହେଉଛି ମନିକେରା, ବ୍ଲକ ମୋର ରାମପୁର। ଆମର ସୁବିଧା ହେଉଛି, ଅସୁବିଧା ହେଉଛି ରାସ୍ତା ଆରି ଲାଇନ୍, ତାପରେ ପାଣି ବି ଅସୁବିଧା।
ରାସ୍ତା ପାଇଁ କାହାକୁ ଯୋଗାଯୋଗ କରିଥିଲେ ସାର୍?
ରାସ୍ତା ପାଇଁ ଆଉ ବିଡ଼ିଓ ଆଜ୍ଞା ଆସିଥିଲେ ତ, ସେଠି ଆସିଲେ ଆଉ ସେ କହିଲା ଆମେ କିଛି ଦେଇପାରିବୁ ନାହିଁ, ଏଠି ଯଦି ଲାଇନ୍ ଏଇଟା ଯଦି କରିବ ବୋଲେ ଏଠି କିଛି ଡିପାର୍ଟମେଣ୍ଟ ମାନେ ଅଭିଯୋଗ କରିବ ବୋଲି କହିଲେ, ଆଉ ସେଥିରୁ କିଛି କହିନାହିଁ।
ଆଉ ପାଣି ପାଇଁ କାହାକୁ ଯୋଗାଯୋଗ କରିଥିଲେ?
ପାଣି ପାଇଁ ବିଡ଼ିଓ ଆଜ୍ଞା କହିଛୁ, ସେ ଝିଅ ପିଲା ଯେ ଥିଲେ।
କେତେ ଦିନ ହେଲା ପାଣି ପାଇଁ ଯୋଗାଯୋଗ କରିଥିଲେ ଆଉ ରାସ୍ତା ପାଇଁ?
ଗଲା ବର୍ଷ ସାର୍ ଏଇଟା।
ଗଲା ବର୍ଷ। ଆଚ୍ଛା ସାର୍, ରାସ୍ତା ପାଣି ପାଇଁ ତ ନିହାତି ସୁବିଧା ଦରକାର ଆପଣଙ୍କୁ।
ପାଣି ପାଇଁ ସୁବିଧା ଦରକାର ଆଜ୍ଞା। ସେ ଆଉ କରୁଛନ୍ତି କି
ଏବେ ପାଣି କେମିତି ପାଣି ପିଉଛନ୍ତି?
ଆଉ ଝରଣା ପାଣି ପିଉଛୁ। ଆଉ
ଝରଣା ପାଣି କିଛି ଅସୁବିଧା ହେଉଛି?
ଆଉ ସେ କାଶ ହେଉଛୁ, ଏମିତି ବେମାର ଫେମାର ହେଇକି ମେଡ଼ିକାଲ ଯିବା ପାଇଁ ବହୁତ କଷ୍ଟ। ଆମ୍ବୁଲାନ୍ସ ବି ଆସୁନାହିଁ। ଆମେ
ମେଡ଼ିକାଲ ଗଲେ ଏଇଠୁ କେତେ କିଲୋମିଟର ହେବ ସେ ତଳପଟକୁ?
ଆମ ଏଠୁ 4 କିଲୋମିଟର ହେଉଛି ମଦ୍ରାସ ଯିବା ପାଇଁ।
ସେଠୁ ଗଲେ ଯେ ମେଡ଼ିକାଲର ସୁବିଧା ରାସ୍ତା ଅଛି ନାଇଁ କି?
ରାସ୍ତା।
ଏଇଠୁ କେମିତି ଯାଉଛନ୍ତି?
ଚାଲି ଚାଲି ଯାଉଛୁ।
ବୋହିକିରି ଯାଉଛୁ।
କେତେ ଲୋକମାନେ ତ ଡେଲିଭରି ବାଟରେ ବି ମରିଯାଉଛନ୍ତି, ଡେଲିଭରି ମାନେ। ଆଉ ବାଟରେ କେତେ ଲୋକ ମରୁଛନ୍ତି, ସେଥିପାଇଁ ବହୁତ କଷ୍ଟରେ ଆମେ ରହୁଛୁ। ରାସ୍ତା ପାଇଁ କେତେ ଲଢ଼ିଲେ ବି ଆମ ବିଡ଼ିଓ ଆଜ୍ଞା
ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଲେଖିକିରି ଅଭିଯୋଗ ଜଣାଇଛନ୍ତି?
ହଁ, କେତେ ଥର ଲେଖିକି ଦେଉଛୁ ଆଜ୍ଞା, ହେଲେ ବି ସେ ପେପର କୁଆଡ଼େ ରଖୁଛନ୍ତି ଆମେ ଦେଖୁନୁ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ ଜିଲ୍ଲା ପ୍ରତିନିଧି ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।